ଆଜିର ଭିଡ଼ିଓକୁ ଯେଉଁମାନେ ଦେଖିବେ, ନିଶ୍ଚିନ୍ତ ସେମାନଙ୍କର DElEd ବା CT course ଏଣ୍ଟ୍ରାନ୍ସରେ ନିଶ୍ଚିନ୍ତ 2 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ପୁରା ଠିକ୍ ଠିକ୍ ଆନ୍ସର୍ ଦେବେ, 2 ମାର୍କ ଆପଣମାନେ ପାଇଯିବେ। ଆଜିର ଭିଡ଼ିଓ ଅଛି ଏଭ୍ରିଡେ ସାଇନ୍ସ ରେଗାର୍ଡ଼ିଂ, ଆମ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବିଜ୍ଞାନର ବ୍ୟବହାର କରୁଛେ, ତା ରେଗାର୍ଡ଼ିଂ ଭିଡ଼ିଓ ଅଛି। 1ରୁ 50 କ୍ୱେଶ୍ଚନ୍ ଅଛି, ପୁରା ଦେଖିନିଅନ୍ତୁ ରାଣ୍ଡମଲି। ନିଶ୍ଚିନ୍ତ ଆପଣମାନଙ୍କର 2 ମାର୍କର କ୍ୱେଶ୍ଚନ୍ ଏଥିରୁ ଆସିବ ହିଁ ଆସିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକିରି ହିଁ ଏଇ କ୍ୱେଶ୍ଚନ୍ଟିକୁ ବନାଯାଇଛି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ମଝିରେ ଜମା ବି ସ୍କିପ୍ କରିବେ ନାହିଁ। ଓକେ, ଭିଡ଼ିଓକୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ ଗୋଟେ କରିବେ, କମେଣ୍ଟଟେ କରିବେ, ସେୟାର କରିବେ ଆପଣମାନଙ୍କ ସେଇମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି DElEd ବା CT entrance. ମନେ ରଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଫଟାଫଟ ଆରମ୍ଭ କରିବା। ଜମା ବି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ବା ଆପଣଙ୍କ ଇମ୍ପୋର୍ଟାଣ୍ଟ ସମୟକୁ ମୁଁ ବେଖାତିର କରିବିନି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଛି, which gas is most abundant in earth atmosphere? ଆମ ଯେଉଁ ପୃଥିବୀର ବାୟୁମଣ୍ଡଳ ଅଛି, ସବୁଠାରୁ ଅଧିକ କେଉଁ ଗ୍ୟାସ୍ ଅଛି? Option A oxygen, option B carbon dioxide, option C nitrogen, option D hydrogen. ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ଦେଖ, ମୁଁ ଇଂଲିଶ ବନେଇବା ରିଜନ୍ ହେଉଛି, ଆମେ ପ୍ରାୟତଃ +2 ଯେତେବେଳେ ପାଠ ପଢ଼ିଛେ ବା ଗ୍ରାଜୁଏସନ୍ ପାଠ ପଢ଼ିଛେ, ଆମେ ଏହାର ଇଂଲିଶ ନଲେଜ୍ ମଧ୍ୟ ଆମ ପାଖରେ ଜଣାଅଛି। ତ ଆମେମାନେ ଓଡ଼ିଆକୁ ହୁଏତ ଭୁଲି ଯାଉଛେ, କିନ୍ତୁ ଇଂଲିଶକୁ ମନେ ରଖୁଛେ। ସେଥିପାଇଁ ମୁଁ ଇଂଲିଶରେ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ବନେଇ ଦେଇଛି। ୟେସ୍, କେଉଁ ଗ୍ୟାସ୍ ସବୁଠୁ ଅଧିକ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ବା ହାଇଡ୍ରୋଜେନ୍। ମନେ ରଖନ୍ତୁ, ଆପଣଙ୍କର ଉତ୍ତର ହେବ ସି, ନାଇଟ୍ରୋଜେନ୍, ଯାହାକି ଯବକ୍ଷାରଜାନ ହେଉଛି ତାର ଉତ୍ତର। ମନେ ରଖନ୍ତୁ, 1 ନମ୍ବର ସି ହେଉଛି ଉତ୍ତର। କ୍ୱେଶ୍ଚିନ୍ 2କୁ ଯିବା। Okay, what is the boiling point of pure water at sea levelର? ଆପଣ ଜଳର ଗୋଟେ ଗଳନାଙ୍କ ଥାଏ, ଗୋଟେ ସ୍ଫୁଟନାଙ୍କ ଥାଏ। ଏଠି ଯେ ବଏଲିଂ ପଏଣ୍ଟ କେତେ, ମାନେ ଗରମ ହେବାର କେତେ ଡିଗ୍ରୀ ସେଲସିୟସ୍ ବା କେତେ ଡିଗ୍ରୀ ଫାରେନହାଇଟ୍ରେ ଆପଣମାନଙ୍କର ପାଣିଟା ଗରମ ହୁଏ? ମନେ ରଖନ୍ତୁ, ତାହା ହେଉଛି 100 degree Celsius. Okay, 100 degree Celsius, option number B, 100 degree Celsius ହେଉଛି ଆପଣମାନଙ୍କର ଉତ୍ତର। ଏଇଟା ହେଉଛି ଆପଣଙ୍କର ପଞ୍ଚମ ଶ୍ରେଣୀ ବହିରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 3 ଯିବା। Which organ pumps blood throughout the human body? ଆମ ମାନବ ଶରୀରରେ କେଉଁ ଅର୍ଗାନଟା ସବୁବେଳେ ପମ୍ପିଂ ହେଉଛି, ମାନେ ଅପ୍ ଡାଉନ୍ ହେଉଛି ଏବଂ ଯାହାଦ୍ୱାରା ବ୍ଲଡ଼ ଆମର କ'ଣ ପୁରା ହୋଲ୍ ବଡ଼ିରେ ଯିବା ଆସିବା କରୁଛି? ମନେ ରହୁଛି, ଲିଭର ନା ଆପଣଙ୍କର ଯକୃତ କିମ୍ବା ବୃକକ କିମ୍ବା ହୃତ୍ପିଣ୍ଡ କିମ୍ବା ଫୁସଫୁସ, କେଉଁଟା it is a pumping organ? ମନେ ରଖନ୍ତୁ, ପମ୍ପିଂ ସବୁବେଳେ ହାର୍ଟ ହେଇଥାଏ, ଯାହାଫଳରେ ଆମେ ଧୁକ୍ ଧୁକ୍ ସାଉଣ୍ଡକୁ ଶୁଣିପାରୁ ନିଜର ବା ଅନ୍ୟମାନଙ୍କର। Option number C, that is heart. Question 4କୁ ଯିବା। Which vitamin is mainly produced in the skin when exposed to sunlight? Okay, ଆମେ କେଉଁ ଭିଟାମିନ୍ ସନଲାଇଟ୍ ମାନେ ସୂର୍ଯ୍ୟାଲୋକରୁ ପାଇଥାଉ? ଓକେ, ଯେଉଁ ସନଲାଇଟ୍ଟି ଆମ ସ୍କିନ୍ ଦ୍ୱାରା ପଡ଼ିବା, ସ୍କିନ୍ ଉପରେ ପଡ଼ିବା ଦ୍ୱାରା ଆମ ଭିତରେ କେଉଁ ଭାଇଟାମିନ୍ଟା କ୍ରିଏଟ୍ ହୁଏ? ସେଥିପାଇଁ କୁହାଯାଏ ନା, ସକାଳର ସୂର୍ଯ୍ୟାଲୋକରେ ମିନିମମ୍ ଆମକୁ 10 ମିନିଟ୍ ବସିବା ପାଇଁ ପଡ଼େ। କେଉଁ ସନଲାଇଟ୍ରେ ବା କେଉଁ ସନଲାଇଟ୍ ନୁହେଁ, କେଉଁ ମାନେ କେଉଁ ଭାଇଟାମିନ୍ଟି ଥାଏ ଆମର ସୂର୍ଯ୍ୟାଲୋକରେ? ମନେ କରନ୍ତୁ, ଭାଇଟାମିନ୍ ଡି ହେଉଛି ତା'ର ଉତ୍ତର। What force pulls objects toward the earth? ଆପଣଙ୍କର ଯେଉଁ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଥାଏ, ସୂର୍ଯ୍ୟଙ୍କର ଗୋଟେ ମହାକର୍ଷଣ ଶକ୍ତି ଥାଏ, ଆପଣମାନେ ଜାଣିଛନ୍ତି। ସେ what force pulls objects toward the earth? ଯଦି ଆମର ଗୋଟେ ଯେମିତି ଆପଲ୍ ତଳକୁ ଖସେ, ଆମର ଆର୍ଥର କେଉଁ ଶକ୍ତି ଦ୍ୱାରା ଆପଲ୍ଟାକୁ ସେ ଖିଚିକିରି ପକାଇଦିଏ, ମାନେ ଉପରକୁ ଯିବା ବଦଳରେ ତଳକୁ ଆସେ? ସବୁବେଳେ କୌଣସି ଜିନିଷ ତଳକୁ ଆସୁଥିବ। ୟେସ୍ କହିଦିଅନ୍ତୁ। ମନେ କରନ୍ତୁ, ତାହା ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ମାନେ ଗ୍ରାଭିଟାନ୍ସ ଏଫର୍ଟ, ଅପସନ୍ ନମ୍ବର ବି। ମନେ ରଖନ୍ତୁ। Which part of a plant absorbs water from soil? ଉଦ୍ଭିଦର କେଉଁ ଅଂଶଟା ବା ପ୍ଲାଣ୍ଟର କେଉଁ ଅଂଶଟା ଆମର ମାଟିରୁ ପାଣି ସଂଗ୍ରହ କରିଥାଏ? ଏଇଟା କାହା କାମ? ଫ୍ଲାୱାର ଫୁଲର, ଷ୍ଟେମ୍ କାଣ୍ଡର, ଲିଫ୍ ପତ୍ରର ନା ରୁଟ୍ ତାର ଚେର ବା ମୂଳର? ସ୍ପିଡ଼ ଅପ୍ କରନ୍ତୁ। ୟେସ୍, ତାହା ହେଉଛି ମୂଳର କାମ। କାରଣ ଗଛ ସାଧାରଣତଃ ଚେର ଯେତେବେଳେ ମାଟିରେ ପୁରା ଜାବୁଡ଼ି ବସିଥାଏ, ଧୀରେ ଧୀରେ ସେଇ ଚେର ଗୁଡ଼ିକ ମାଟି ଭିତରେ ପୁରା ସନ୍ତୁଳିତ ଆକାରରେ ବଢ଼ି ବଢ଼ି ଚାଲିଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଚେର କ'ଣ କରେ ନା ମାଟିରୁ ଜଳ, ଖଣିଜ ଲବଣ ସଂଗ୍ରହ କରି ଆମର ଗଛକୁ ଦେଇଥାଏ ଏବଂ ଗଛ ତା'ର ଖାଦ୍ୟ ପ୍ରସ୍ତୁତ କରି ପତ୍ର ଦ୍ୱାରା କ'ଣ ନା ଗଛ ବଢ଼ିବାରେ ସହାୟକ ହୋଇଥାଏ। କୋଶ୍ଚିନ୍ ଗୁଡ଼ା ଇଜି ଲାଗୁଥାଇପାରେ, କିନ୍ତୁ ଏଇ ଛୋଟ ଛୋଟ କୋଶ୍ଚିନ୍ ନା ବେଳେବେଳେ ଆମେ ଭୁଲ କରିଦେଇଥାଉ। ତେଣୁ ଏ ଭୁଲ ନ କରିବା ପାଇଁ ଆଜିର ଏ ମେଥଡ଼ଟି। କୋଶ୍ଚିନ୍ ନମ୍ବର 7କୁ ଯିବା। What is the chemical formula of water? ଜଳର ରାସାୟନିକ ସଂକେତ କ'ଣ? କେମିକାଲ ମନେ ରଖିଥାଉ, ତାହା ହେଉଛି H2O। ବି ନମ୍ବର ହେଉଛି answer. Which planet is known as the red planet? Solar ସିଷ୍ଟମର କେଉଁ ପ୍ଲାନେଟ୍କୁ ଆମେ ରେଡ୍ ପ୍ଲାନେଟ୍ ବୋଲି କହିଥାଉ? ୟେସ୍, କହିଦିଅ, ସ୍ପିଡ଼ ଅପ୍। ମନେ ରଖନ୍ତୁ, ତା ହେଉଛି ମାର୍ସ। ଓକେ, ମଙ୍ଗଳ ଗ୍ରହକୁ ଆମର ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। Which sense organ is used for hearing? ଆମର କେଉଁ ସେନ୍ସ ଅର୍ଗାନଟାକୁ ଆମେ ଶୁଣିବାରେ ବ୍ୟବହାର କରିଥାଉ? ମନେ ରଖନ୍ତୁ, option number B, that is ear. ଆଇର ହେଉଛି ଟୁ ସି, ଇୟର୍ ହେଉଛି ଟୁ here, nose ହେଉଛି ଟୁ ସ୍ମେଲ୍, ଆଉ ଟଙ୍ଗ ହେଉଛି ଟୁ ଟେଷ୍ଟ, ସ୍କିନ୍ ହେଉଛି ଟୁ ଫିଲ୍। ଓକେ, ତ ଆପଣଙ୍କର ଉତ୍ତର ହେଉଛି ଇୟର୍, ଟୁ here, ମାନେ ଆମେ ଶୁଣିବା ପାଇଁ। 10 ନମ୍ବର କ୍ୱେଶ୍ଚନ୍ ଦେଇଛି, What is the main source of energy for earth? ପୃଥିବୀର ସବୁଠୁ ମେନ୍ ସୋର୍ସ କ'ଣ ଶକ୍ତି ଉତ୍ପାଦନ ପାଇଁ? ମୁନ୍ ଆମର ଚନ୍ଦ୍ର, ୱିଣ୍ଡ ପବନ, ସନ୍ ସୂର୍ଯ୍ୟ ବା ଓସେନ୍ସ ସମୁଦ୍ର। Okay, option number C, that is sun. ସେଥିପାଇଁ ସୂର୍ଯ୍ୟକୁ ସୌର ଶକ୍ତିର ଆଧାର ବୋଲି କୁହାଯାଇଥାଏ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, Which blood cells helps fight infections? କେଉଁ ବ୍ଲଡ଼ ସେଲ୍ସଟା ଆମକୁ ସାହାଯ୍ୟ କରେ ଇନଫେକ୍ସନ୍ରୁ ବଞ୍ଚେଇବା ପାଇଁ? ୟେସ୍, ମନେ ରଖନ୍ତୁ, ହ୍ୱାଇଟ୍ ବ୍ଲଡ଼ ସେଲ୍ସ ବା WBC। White blood ସେଲ୍ସଟା ଆମର ଫାଇଟ୍ କରେ। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। What is the freezing point of water? Okay, ଯେଉଁ ପାଣି ଆମେ ଯେତେବେଳେ ଫ୍ରିଜ୍ରେ ରଖିଦେଉଛେ, ତାର ଫ୍ରିଜରେ କେତେ ପଏଣ୍ଟ ହେଲା ପରେ ବା କେତେ ଡିଗ୍ରୀ ସେଲସିୟସ୍ ହେଲା ପରେ ଯାଇକି ପାଣିଟା ପୁନର୍ବାର ଆପଣଙ୍କର ବରଫ ହେଇଯାଉଛି? ମନେ ରଖନ୍ତୁ, ତା ହେଉଛି 0 ଡିଗ୍ରୀ। ଜଳ 0 ଡିଗ୍ରୀ ହେଲେ ହିଁ କ'ଣ ହୁଏ ନା ବରଫ ଧରେ। 100 ଡିଗ୍ରୀ ସେଲସିୟସ୍ ହେଲା ପରେ ହିଁ ପାଣିଟା ଗରମ ହୋଇଥାଏ। କ୍ୱେଶ୍ଚିନ୍ 13 ଯିବା। Which gas do plants take in during photosynthesis? ଯେତେବେଳେ ସୂର୍ଯ୍ୟାଲୋକ ଯାଏ ଆମର ଉଦ୍ଭିଦ କ'ଣ କରେ, କେଉଁ ଗ୍ୟାସ୍ ଗ୍ରହଣ କରିଥାଏ ବାୟୁମଣ୍ଡଳରେ, ଯାହାକି ତାକୁ ଖାଦ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ ଏବଂ ଏହି ପ୍ରୋସେସକୁ ଆମେ ଫଟୋସିନ୍ଥେସିସ୍ ପ୍ରୋସେସ୍ କହିଥାଉ? ୟେସ୍, ମନେ ରଖନ୍ତୁ, ତାହା ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍କୁ କହୁଛି ଗଛ କ'ଣ କରେ ନା ଦିନ ବେଳା ତା ନିଜ ଖାଦ୍ୟ ପ୍ରସ୍ତୁତି ପାଇଁକା ହିଁ ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Which metal is liquid at room temperature? Which metal, କେଉଁ ଧାତୁଟା ଆପଣମାନଙ୍କର ଲିକ୍ୱିଡ଼, ତରଳ ଆକାର ହେଇଥାଏ କେଉଁଠି ନା ରୁମ୍ ଟେମ୍ପରେଚର୍, ନର୍ମାଲ ରୁମ୍ ଟେମ୍ପରେଚରରେ ତାହା ମଧ୍ୟ ତରଳ ଆକାରରେ ଥାଏ। ଓକେ, ମନେ ରଖ, ତା ହେଉଛି ମର୍କ୍ୟୁରୀ ବା ପାରଦ ହେଉଛି ଆପଣମାନଙ୍କର ସେଇଟା। 15 କ୍ୱେଶ୍ଚିନ୍ ଯିବା। What is the center of atom called? ଆଟମ୍ର ଯେଉଁ ନ୍ୟୁଟ୍ରନ୍, ପ୍ରୋଟନ୍, ଓକେ, ସିଲିକନ୍ ଥାଏ, ତାର ସେଣ୍ଟରରେ କ'ଣ ଥାଏ? ମନେ ରଖନ୍ତୁ, ସେଣ୍ଟରରେ ଆପଣମାନଙ୍କର ଅଲୱେଜ୍ ନ୍ୟୁକ୍ଲିୟସ୍ ଥାଏ। Nucleus, okay, nucleus, electron, proton, orbit ଏସବୁ ଥାଏ। Question, which part of the eye controls the amount of light entering? ଏଇଟା ଆଖି ଉପରେ କ୍ୱେଶ୍ଚିନ୍ ଅଛି। ଆମର ଆଖିର ଯେଉଁ ପାର୍ଟ ସବୁ ଅଛି, କିଏ କଣ୍ଟ୍ରୋଲ କରେ ଆମ କେତେ ଲାଇଟ୍ ଆମ ଆଖି ପାଇଁ ଭଲ, କେତେ ଉଜ୍ଜଳତମ ଆଲୋକ ଆମ ପାଇଁ ଭଲ ଏବଂ କାହାକୁ ଆଭଏଡ଼ କରିବାର ଆବଶ୍ୟକତା ରହୁଛି? ମନେ କରନ୍ତୁ, ଆଖିର iris point, IRIS, iris ପଏଣ୍ଟଟା ହେଉଛି କ'ଣ ନା ସେଇ କାମ କରେ ଆମକୁ କେତେ ପର୍ଯ୍ୟାପ୍ତ ମାତ୍ରାରେ ଆଲୋକର ଆବଶ୍ୟକତା ଅଛି କୌଣସି ଛବିକୁ ଦେଖିବା ପାଇଁ। 17 question is, what is the natural satellite of earth? ପୃଥିବୀର ଆପଣଙ୍କ ନ୍ୟାଚୁରାଲ ସାଟେଲାଇଟ୍ କିଏ? ମନେ କରନ୍ତୁ, ଉତ୍ତର ଅଛି ସି, ମୁନ୍। ନିଜ ଚନ୍ଦ୍ର ହେଉଛି ପୃଥିବୀର ନ୍ୟାଚୁରାଲ ସାଟେଲାଇଟ୍।
18 କ୍ୱେଶ୍ଚିନ୍କୁ ଯିବା। Which simple machine is used to lift a bucket from a well? କେଉଁ ସିମ୍ପଲ୍ ମେସିନ୍ ଆମେ ୟୁଜ୍ କରୁଛେ ଯେ କି ଯଦି କୂଅରେ ଆମେ ଗୋଟେ ପାଣି ପାତ୍ର ପକାଉଛେ, ସେଥିରେ ପାଣି ଭର୍ତ୍ତି ହେଉଛି ଏବଂ ସେତେବେଳେ ପୁରାଣ ଜମାନାରେ ଲୋକମାନେ ଦେଖିଥିବେ ଗୋଟେ ପୁଲର ୟୁଜ୍ କରନ୍ତି ଟାଣିବା ପାଇଁ। ଓକେ, ସେଇଟା ହିଁ ଉତ୍ତର ହେବ ଆପଣମାନଙ୍କର। ହେଉଛି pulley, pulley, option number B, ପୁଲେର use କରାଯାଏ ଆମେ କୂଅରୁ ପାଣି କାଢ଼ିବା ପାଇଁ। 19 କ୍ୱେଶ୍ଚିନ୍କୁ ଯିବା। What is the hardest natural substances on earth? ଆମ ପୃଥିବୀର ହାର୍ଡ଼, ସବୁଠୁ କଠିନତମ ସବଷ୍ଟାନ୍ସେସ୍ କ'ଣ ଅଛି? ଓକେ, ସବୁଠୁ କଠିନତମ ସବଷ୍ଟାନ୍ସ ଅଛି, ମନେ କରନ୍ତୁ ଡାଇମଣ୍ଡ, ହୀରା। ହୀରା ହେଉଛି ସବୁଠୁ କଠିନ ଏବଂ ହୀରା କାଚ କାଟିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। 20 କ୍ୱେଶ୍ଚିନ୍କୁ ଯିବ। Which gas is essential for human respiration? ମଣିଷର ଶ୍ୱସନ ପାଇଁ କେଉଁ ଗ୍ୟାସ୍ର ବହୁତ ଆବଶ୍ୟକତା ଅଛି? ମଣିଷ ଶ୍ୱସନ କରିବା ପାଇଁ ମନେ ରଖନ୍ତୁ ଅକ୍ସିଜେନର ବହୁତ ଆବଶ୍ୟକତା ଅଛି, ଅମ୍ଳଜାନର ବହୁତ ଆବଶ୍ୟକତା ଅଛି। ୱିଦାଉଟ୍ ଅମ୍ଳଜାନ ଆମେ ମରିଯିବା। 21 କ୍ୱେଶ୍ଚିନ୍ ଯିବା। What cause day and night on earth? ଆମେ ଦିନ ରାତି ଯେଉଁ ପୃଥିବୀରେ ହେଉଛି, ତାହାର ରିଜିନ୍ କ'ଣ? ଓକେ, ମନେ କରନ୍ତୁ ଏଆର୍ଥର ରୋଟେସନ୍ ପାଇଁକା ହିଁ ଦିନ ରାତି ହେଉଛି। Earth rotation, okay, revolution, earth rotations. 22 question, which part of the plant makes food? ଆମର ଗଛର କେଉଁ କ'ଣଟା ବ୍ୟବହାର କରାଯାଏ, ସେ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ? ମନେ ରଖନ୍ତୁ, ତାହା ହେଉଛି ଲିଫ୍, ପତ୍ର ହେଉଛି ଆମର ଉଦ୍ଭିଦର ରୋଷେଇ ଘର ଅଟେ। What is the unit of electric current? ଯେଉଁ ବୈଦ୍ୟୁତିକ କାର୍ଯ୍ୟକ୍ରମ ଚାଲିଛି ବା ବୈଦ୍ୟୁତିକ ଇଏ ଚାଲିଛି, ତାର ଏକକ କ'ଣ? ଯେମିତି ଆମେ ମିଟର କହୁଛେ, ସେଣ୍ଟିମିଟର କହୁଛେ, କିଲୋମିଟର କହୁଛେ, ଏସବୁ ସେମିତି ଇଲେକ୍ଟ୍ରିର ଆପଣଙ୍କର କ'ଣ ଅଛି ନା ୟୁନିଟ୍ ଡିଜିଟ୍ କ'ଣ ରହୁଛି? ମନେ ରଖନ୍ତୁ, ୟୁନିଟ୍ ଡିଜିଟ୍ ଏମ୍ପିୟର, ମାନେ ଆମେ କେତେ ଏମ୍ପିୟର ୟୁଜ୍ କରୁଛେ ଇଲେକ୍ଟ୍ରିସିଟି, ତାକୁ ମପାଯାଏ। 24, which organ helps human breathe? ମଣିଷର ବ୍ରିଦିଂ ପାଇଁ ବା ଶ୍ୱାସକ୍ରିୟା ପାଇଁ କେଉଁ ଅର୍ଗାନଟା ଆମକୁ ହେଲ୍ପ କରିଥାଏ? ମନେ ରଖନ୍ତୁ, ତା ହେଉଛି ଲଙ୍ଗସ୍, ଫୁସଫୁସ, ହେଲା କି? 25, which colour of light has the longest wavelength? କେଉଁଟା ଆପଣଙ୍କର ଲଙ୍ଗେଷ୍ଟ ୱେଭଲେନ୍ଥ କଲର୍ ରହୁଛି? ମନେ ରଖନ୍ତୁ, ରେଡ଼୍ କଲର୍। ତ RGB light ଥାଏ red colour. 26, which household appliance converts electrical energy into heat energy? କେଉଁ ହାଉସ୍ ହୋଲ୍ଡ ଜିନିଷ ଅଛି ଯାହାକି ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିଥାଏ କେଉଁଠିକି ନା ହିଟ୍ ଏନର୍ଜି ପାଇଁ? ମନେ କରନ୍ତୁ ହେଉଛି ଆଇରନ୍। ଆଇରନ୍ ହେଉଛି ଇଲେକ୍ଟ୍ରିକାଲ ଏନର୍ଜିକୁ ହିଟ୍ ଏନର୍ଜିରେ କନଭର୍ଟ କରିଥାଏ। 27 କ୍ୱେଶ୍ଚିନ୍କୁ ଯିବା। What is the primary function of the kidney? ଆମ ବୃକକର, ଓକେ, ପ୍ରାଇମାରୀ ଫଙ୍କସନ୍ କ'ଣ ଅଟେ? ଆମ ବୃକକର ଫାଇନାଲି ମନେ କଥା ହେଉଛି ଫିଲ୍ଟର ୱେଷ୍ଟ ଫ୍ରମ୍ ବ୍ଲଡ଼। ଆମ ରକ୍ତରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଅଛି, ତାକୁ ଛାଣିଥାଏ କିଏ? ଆମର kidney beans. 28, which layer protects earth from harmful ultraviolet ray? ଆମ ସୂର୍ଯ୍ୟଙ୍କ ପାଖରୁ ଯେଉଁ alpha, beta, gamma, ultraviolet ray ଆସୁଛି, କେଉଁ ଲେୟାର ଆମକୁ ପୃଥିବୀର କ'ଣ ହେଉଛି, କେଉଁ ପୃଥିବୀର କେଉଁ ଲେୟାର ଆମକୁ ସେଥିରୁ ବଞ୍ଚେଇ ଦେଉଛି, ନଚେତ ଆମେ ଚର୍ମ ରୋଗର ଶିକାର ହେବା? ମନେକର ତାହା ହେଉଛି ଓଜୋନ୍ ଲେୟାର। ଓକେ, ଏବେ ଦେଖାଯାଉଛି ସାଧାରଣତଃ ଓଜୋନ୍ ଲେୟାରରେ ମଧ୍ୟ ଗର୍ତ୍ତ ସୃଷ୍ଟି ହେଇଛି ବା ଗାତ ସୃଷ୍ଟି ହେଇଛି, ଯାହାଫଳରେ ସେ ଗାତ ମାଧ୍ୟମରେ ଏହି ରେ ଗୁଡ଼ିକ ପୃଥିବୀ ଉପରେ ପଡ଼ୁଛି ଏବଂ ପୃଥିବୀରେ ମଧ୍ୟ ଏବେ ବହୁ ଚର୍ମ ରୋଗ ଦେଖାଗଲାଣି। Okay, 29 question, which type of energy is stored in food? ଖାଦ୍ୟରେ କେଉଁ ପ୍ରକାରର ଶକ୍ତି ଥାଏ? ମନେ ରଖନ୍ତୁ, ହେଉଛି କେମିକାଲ ଏନର୍ଜି, ରାସାୟନିକ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। Which instrument is used to measure temperature? ଆମେ ଟେମ୍ପରେଚର୍ କେତେ ଅଛି ମାପିବା ପାଇଁ କେଉଁ ଯନ୍ତ୍ରର ଆବଶ୍ୟକତା କର୍ତ୍ତବ୍ୟ ବ୍ୟବହାର କରିଥାଉ? ତା ହେଉଛି ଥର୍ମୋମିଟର। ଯେମିତି ଜ୍ୱର ମାପନ, ଆମ ବଡ଼ିରେ କେତେ ଟେମ୍ପରେଚର୍ ଅଛି ସେଇଟାକୁ ମାପିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିଥାଉ। What is the main gas released by humans during exhalations?
ଆପଣଙ୍କର କେଉଁ ଗ୍ୟାସ୍ ଆପଣମାନେ ରିଲିଜ୍ କରନ୍ତି ଯେତେବେଳେ ଆପଣମାନେ ନିଶ୍ୱାସ ବାୟୁ ଛାଡ଼ୁଛନ୍ତି? ତାହା ହେଉଛି, ମନେ ରଖନ୍ତୁ, କାର୍ବନ ଡାଇଅକ୍ସାଇଡ଼। ଦିନବେଳା କେବଳ ଆମର ଏ ଯେଉଁ ପ୍ଲାଣ୍ଟ ଗୁଡ଼ା କ'ଣ କରନ୍ତି, ନିଜ ଖାଦ୍ୟ ପ୍ରସ୍ତୁତି ବେଳେ କାର୍ବନ ଡାଇଅକ୍ସାଇଡ଼ ଆମର କ'ଣ ହେଉଛି ନା ଏନଭାୟରମେଣ୍ଟ କ୍ରିଏଟ୍ ଗ୍ରହଣ କରିଥାନ୍ତି ବା ସରାଉଣ୍ଡିଂରୁ ଏବଂ ଛାଡ଼ିଥାନ୍ତି ଅକ୍ସିଜେନ୍। କିନ୍ତୁ ରାତି ବେଳା ସମାନ ଭାବରେ ସିଏ ମଧ୍ୟ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। କେବଳ ଦିନ ବେଳା ହିଁ କହୁଛି ସୂର୍ଯ୍ୟାଲୋକ ଉପସ୍ଥିତିରେ ଯେତେବେଳେ ଆମର ଗଛ ଖାଦ୍ୟ ପ୍ରସ୍ତୁତି କରୁଛି, ସେହି ସମୟରେ କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରି ଅକ୍ସିଜେନ୍ ହିଁ ସେ ଛାଡ଼ୁଛି। ଯିବା 32 questions. Which planet is closest to the sun? ସନ୍ ପାଖାପାଖି କେଉଁ ଉପଗ୍ରହ ବା ଗ୍ରହଟି ଅଛି 32ରେ? ମନେ ରଖନ୍ତୁ, ତାହା ହେଉଛି ମର୍କ୍ୟୁରୀ। ଓକେ, ମର୍କ୍ୟୁରୀ ଅଛି। Which planet is closest to the sun? That is Mercury. ବୁଧ, ଶୁକ୍ର ଯେଉଁ କହନ୍ତି, Mercury. 33 question, which nutrient is mainly responsible for body growth and repair? ଆମେ ଯେଉଁ ଖାଦ୍ୟ ସବୁ ଏନର୍ଜି ଗିଭିଂ ଫୁଡ଼୍ ଥାଏ, ହେଲା, ଏସବୁ ଯେଉଁ ଫୁଡ଼୍ ଥାଏ, ଏଠି କହୁଛି କିଏ ରେସ୍ପନ୍ସିବୁଲ୍ ଅଛି ବଡି ଗ୍ରୋଥ୍ ଆଣ୍ଡ ରିପେୟାର ପାଇଁ? ଓକେ, ମନେ କରନ୍ତୁ, ପ୍ରୋଟିନ୍ସ ଖାଇବା ଦ୍ୱାରା ଆମ ବଡି ଗ୍ରୋଥ୍ ଏବଂ ରିପେୟାର ମଧ୍ୟ ହେଇଯାଏ। 34, what causes can echo? Echo କ'ଣ କରିପାରେ? ମନେ କରନ୍ତୁ, ଇକୋ ଆପଣମାନଙ୍କର reflection sound. Okay, echo means ହେଉଛି ଆମେ ସାଉଣ୍ଡର ରିଫ୍ଲେକ୍ସନ୍ ହେବାକୁ ଇକୋ କହିବା। ଯିବା କ୍ୱେଶ୍ଚିନ୍ ନମ୍ବର 35କୁ। Which device converts chemical energy to electrical energy? କେଉଁ ଆପଣଙ୍କର କେଉଁ ଡିଭାଇସ୍ କ'ଣ କଣ୍ଟ୍ରୋଲ କରୁଛି ବା କନଭର୍ଟ କରୁଛି କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ? ମନେ କରନ୍ତୁ ହେଉଛି ବ୍ୟାଟାରୀ। ବ୍ୟାଟାରୀ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି। Which blood component helps in clotting? ଆମ ଯେତେବେଳେ ରକ୍ତସ୍ରାବ ଘଟୁଛି, ହେଲା କି, ସେତେବେଳେ ରକ୍ତକୁ କଣ୍ଟ୍ରୋଲ ବା ରକ୍ତକୁ ଜମାଟ ବାନ୍ଧିବାରେ କିଏ ଆମକୁ ସାହାଯ୍ୟ କରୁଛି? ଓକେ, ମନେ କରନ୍ତୁ ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସ ବ୍ଲଡ଼ରେ ଅଧିକ ଥିଲେ ରକ୍ତ ଜଲ୍ଦି ଜମାଟ ବାନ୍ଧିଥାଏ। କ୍ୱେଶ୍ଚିନ୍ ଯିବା 37କୁ। What is the SI unit of force? ବଳର SI unit କେତେ କ'ଣ ରହୁଛି ବଳର? ତାହା ହେଉଛି newton. 38, which vitamin helps mainly healthy eyesight? ଆମେ କେଉଁ ଭାଇଟାମିନ୍ ଖାଇବା ଦ୍ୱାରା ଆମର ଆଖି ପ୍ରୋବ୍ଲେମ୍ କମ୍ପ୍ଲିଟ୍ ହେଇଯିବ ଏବଂ ହେଲ୍ଦି ଆଇସାଇଟ୍ ଆମକୁ ଦେଖା ଦେଇଥାଏ? ଉତ୍ତର ହେଉଛି ଭାଇଟାମିନ୍ ଏ। ଭାଇଟାମିନ୍ ଏ ଖାଇବା ଦ୍ୱାରା ଅନ୍ଧାରକଣା ରୋଗରୁ ଆମେ ବଞ୍ଚିତ ହୋଇଥିବା ଏବଂ ଆମର ଆଇସାଇଟ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ। କ୍ୱେଶ୍ଚିନ୍ ଯିବା 39କୁ। Which process changes water vapour into liquid water? ଆମର ଜଳୀୟ ବାଷ୍ପ ଥାଏ ବା ଜଳ ବାଷ୍ପ ଥାଏ, ବିନ୍ଦୁ ବିନ୍ଦୁ ଲାଗିଥାଏ, କେଉଁ ପ୍ରୋସେସ୍ ଦ୍ୱାରା ଆମେ ସେ ୱାଟର ଭେପରଟା ଲିକ୍ୱିଡ଼ ୱାଟରରେ ପରିଣତ ହେବ? ମନେ କରନ୍ତୁ, ତାର ଅଛି କଣ୍ଡକ୍ସନ୍ସ। କଣ୍ଡକ୍ସନ୍ ଦ୍ୱାରା ହିଁ ହୋଇଥାଏ। 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which organ is responsible for digestion food in the stomach? ଆମର କେଉଁ ଅର୍ଗାନଟା ବହୁତ ରେସ୍ପନ୍ସିବଲ୍ ଥାଏ ଏବଂ ଡାଇଜେସନ୍ ବା ପାଚନ କ୍ରିୟା ପାଇଁ, ପରିପାକ କ୍ରିୟାର ଥାଏ? ମନେକର ତା ହେଉଛି ଉତ୍ତର ସି, ଷ୍ଟୋମାକ୍ ବା ଆମର ପାକସ୍ଥଳୀ। 41, which form energy is produced by vibrating objects? Okay, ଆମର which energy ବା ଶକ୍ତି କ'ଣ ଯେ ପ୍ରଡ୍ୟୁସ୍ଡ କରେ କୌଣସି ପ୍ରକାର ଭାଇବ୍ରେଟ୍ ହେଉଥିବା ଅବଜେକ୍ଟରୁ? ମନେ କରନ୍ତୁ ତା ଅଛି sound energy. 42, which celestial body appears to shine because it reflects sunlight? Okay, it reflects sunlight, moon. Which gas is commonly used in electric bulb? ବୈଦ୍ୟୁତିକ ବଲ୍ବରେ କେଉଁ ପ୍ରକାରର ଆପଣଙ୍କର ଗ୍ୟାସ୍ ୟୁଜ୍ ହେଇଥାଏ ଯାହାଫଳରେ ଜଳୁଛି? ମନେ କରନ୍ତୁ ତା ହେଉଛି argon. Okay. 44, what is the main source of drinking water for many cities? ବହୁତ ସାରା ସହର ନଗରରେ କ'ଣ ହେଉଛି, ମେନ୍ ସୋର୍ସ କ'ଣ ରହୁଛି ଡ୍ରିଙ୍କିଂ ୱାଟର୍ ପାଇଁ? ଡ୍ରିଙ୍କିଂ ୱାଟର୍ ପାଇଁ ମନେ କରନ୍ତୁ ରିଭର ଏବଂ ରିଜର୍ଭଏର୍ସ। 45 ଅଛି, which type of teeth are used for cutting food? ଖାଦ୍ୟକୁ ଭାଙ୍ଗିବା ପାଇଁ, କଟିଂ କରିବା ପାଇଁ କେଉଁ ଦାନ୍ତ ଆମେ ୟୁଜ୍ କରିଥାଉ? ମନେ କରନ୍ତୁ ଇନସିଜର୍ସ।
46, what is the process by which green plants prepare food? ଆମର ସବୁଜ ଗଛ ଯେଉଁ ଦେଖାଯାଉଛି, କେଉଁ କେଉଁ ପ୍ରୋସେସ୍ରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? That is called photosynthesis process, option number C. 47 question, which instrument measures atmospheric pressures? କେଉଁ ଇନଷ୍ଟ୍ରୁମେଣ୍ଟ ଆମେ ମାପିଥାଉ ଆଟମସ୍ଫିୟରିକ୍ ପ୍ରେସରକୁ? ମନେ ରଖିଥାନ୍ତୁ, ତାର ହେଉଛି ବାରୋମିଟର। 48 question, what is the main functions of red blood cell? Red blood ସେଲ୍ର main function କ'ଣ ରହୁଛି? ଓକେ, ମନେ କଥା ଅଛି କ୍ୟାରି ଅକ୍ସିଜେନ୍। ଆମର ଅକ୍ସିଜେନକୁ ଆମ ହୋଲ୍ ବଡ଼ିରେ ସେମାନେ କ'ଣ କରନ୍ତି, ଯିବା ଆସିବା କରିବାରେ ସାହାଯ୍ୟ କରିଥାନ୍ତି। 49 question, which renewable energy source uses moving air to generate electricity? ଆମର କେଉଁ ରିନ୍ୟୁଏବଲ୍ ଏନର୍ଜି ବା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଶକ୍ତି କ'ଣ କରୁଛି? ମୁଭିଂ ଏୟାରକୁ ଇଲେକ୍ଟ୍ରିସିଟିରେ ପରିଣତ କରୁଛି। ତାହା ହେଉଛି ମନେ କରନ୍ତୁ ୱିଣ୍ଡ ଏନର୍ଜି, ପବନ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 50କୁ ଯିବା। Which state of matter has a definite shape and definite volume? କେଉଁ ଆପଣଙ୍କ ସଲିଡ଼, ଲିକ୍ୱିଡ଼ ଯେଉଁ ରହୁଛି, ଗ୍ୟାସେସ୍, କାହାର ଭଲ୍ୟୁମ୍ ରହୁଛି ଆଉ ସେପ୍ ମଧ୍ୟ ରହୁଛି? ମନେକର ତା ହେଉଛି ସଲିଡ଼। ଓକେ, ଯେଉଁ ଆମର ପଦାର୍ଥ ତିନୋଟି ଅବସ୍ଥା ଥାଏ, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଥାଏ। ତ ଉତ୍ତର ହେଉଛି ସଲିଡ଼। ତ ଆଶା କରୁଛି ଭିଡ଼ିଓଟି 50 କ୍ୱେଶ୍ଚିନ୍ସ ଆଉ ଏଇ କ୍ୱେଶ୍ଚିନ୍ ଦେଖିବା ପରେ ଆପଣମାନେ ନିଶ୍ଚିନ୍ତ 2ରୁ 3 ମାର୍କ କ୍ୱେଶ୍ଚିନ୍ସ ଆନ୍ସର୍ ପାଇପାରିବେ ବା ଦେଇପାରିଥିବେ ବା ଭୁଲି ଯାଇଥିଲେ ମନେ ପଡ଼ିଯାଇଥିବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଛୋଟ ହେଇଛି, ନିଶ୍ଚିନ୍ତ ଆପଣମାନଙ୍କର ଭିଡ଼ିଓ ଛୋଟ ହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ କ'ଣ କରିବେ? ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098। ଥରେ ମାତ୍ର ହାଇ ଲେଖି ମେସେଜ୍ କରନ୍ତୁ, ଜଏନ୍। ଯଦି ଆପଣ ବଡ଼ ଭାଇ, ବଡ଼ ଭଉଣୀ ଦେଖୁଛନ୍ତି, ଆପଣଙ୍କର କେଉଁ ସାନ ଭାଇ, ସାନ ଭଉଣୀ ଆଦର୍ଶ କିମ୍ବା ନବୋଦୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ବା CBSE school ହେଉ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଆମେ ବିଦ୍ୟାର୍ଥୀ ଚ୍ୟାନେଲ୍ ନାମରେ ଗୋଟେ ଚ୍ୟାନେଲ୍ ଖୋଲିଛୁ, ଯେଉଁଥିରେ ପର୍ ଡେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବା ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ପ୍ରସ୍ତୁତ କରାଉଛୁ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଅଛି। ଯଦି ଜଏନ୍ ହୁଅନ୍ତୁ ଆମ ସହିତ ଏବଂ ଟିକେ ଟିକେ ହେଲ୍ପ କରନ୍ତୁ ଆମକୁ ଆଗକୁ ବଢ଼ିବାରେ। Okay, thank you, have a nice day. Jagannath କୃପାରୁ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ।